ଆହା କେଡ଼େ ସୁନ୍ଦର ଭାବରେ ଏଠି ସମସ୍ତଙ୍କୁ ସମ୍ମାନ ଦିଆଯାଏ, ବଡ଼ରୁ ସାନ କ୍ରମରେ। ଆମେ ମଧ୍ୟ ଘରେ ବଡ଼କୁ ଯେମିତି ସମ୍ମାନ ଦେଉ, ସାନକୁ ଯେମିତି ଆଦର କରୁ, ସେମିତି ବ୍ୟବସ୍ଥା ଶ୍ରୀକ୍ଷେତ୍ରରେ। ହାତରେ ସୁନାର ସମାର୍ଜନୀ ଧରି ସତେ ଅବା କ'ଣ କରୁଛନ୍ତି ନା ଗୁଣ୍ଡ ଚନ୍ଦନ ଆଉ ଶ୍ଵେତ ପୁଷ୍ପକୁ ଆପଣମାନେ ଦେଖନ୍ତୁ ଅତି ସୁନ୍ଦର ଭାବରେ। ଇଏ ଶ୍ଵେତ ପୁଷ୍ପ କୁ ସତେ ଅବା ସମାର୍ଜନୀ ମାଧ୍ୟମରେ ପରିଷ୍କୃତ କରୁଛନ୍ତି ଏବଂ ବନ୍ଦାପନା କାର୍ଯ୍ୟକୁ ସମାପନ କରୁଛନ୍ତି। ମନେ ପଡ଼ୁଛି ମୋର ପୂର୍ବବକ୍ତା ଅତି ସୁନ୍ଦର ଭାବରେ କହୁଥିଲେ, ଅଶ୍ୱପତିଙ୍କ ସାମ୍ନାରେ ସେତେବେଳେ କଥାଟିଏ ଥିଲା, ଯଦି ଅଶ୍ୱପତି ହାରିଯିବେ ତାହେଲେ ତାଙ୍କର ଇଷ୍ଟ ରହିବେ ଆମ ଇଷ୍ଟଙ୍କ ପଛରେ। ସେଇ କଥା ଆଜି ବି ଦୃଶ୍ୟମାନ ହୁଏ। ଆହା କେଡ଼େ ସୁନ୍ଦର ଭାବରେ ମନେ ପଡ଼ୁଛନ୍ତି ରାଜା ପୁରୁଷୋତ୍ତମ ଦେବଙ୍କର କାଞ୍ଚି ଅଭିଯାନ କଥା। ଆହା କେଡ଼େ ସୁନ୍ଦର ଭାବରେ କାଞ୍ଚି ଅଭିଯାନ ଆରମ୍ଭ ହେଲା। କାଞ୍ଚି ଅଭିଯାନ ଆରମ୍ଭ ବେଳେ ଆମ ପୁରୁଷୋତ୍ତମ ରାଜା କ'ଣ କରିଥିଲେ ନା, ଯେଉଁ ଗୋଟିଏ ଠାକୁରଙ୍କ ପାଖରେ ନିଉଛାଳି ହେଇଥିଲେ, ସେମିତି ଠାକୁର ହେଲେ ବଡ଼ବାଡ଼ର ସାମନ୍ତ, ସାକ୍ଷାତ ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନ। ଇଏ ସମାର୍ଜନୀ ହାତରେ ଧରିଥିବା ଆମ ଗଜପତିଙ୍କୁ କାଞ୍ଚିର ରାଜା କ'ଣ କରିଥିଲେ? କାଞ୍ଚିର ରାଜା ହେଉଛନ୍ତି ଅଶ୍ୱପତି। ଆମ ଗଜପତିଙ୍କୁ ସିଏ କ'ଣ କରିଥିଲେ ନା, ସିଏ କହିଥିଲେ ହାତରେ ସମାର୍ଜନୀ ଧରୁଥିବା ଜଣେ ରାଜାଙ୍କୁ ମୁଁ ମୋର ଝିଅକୁ ଦେବି, କନ୍ୟା ସେ ତାକୁ ଦେବି ଯିଏ ମୁଣ୍ଡ ଉପରକୁ କରି ନିଜର ଅହଂ ଭାବନାକୁ ପ୍ରତିପାଦିତ କରୁଥିବ, ନିଜର ଗରିମାକୁ ପ୍ରତିପାଦିତ କରୁଥିବ, ମୁଁ ତାଙ୍କୁ ହିଁ କେବଳ ମୋର କନ୍ୟା ପ୍ରଦାନ କରିବି। କିନ୍ତୁ ଆମ ଗଜପତି ହାତରେ ସମାର୍ଜନୀ ଧରିବା ସତ୍ତ୍ୱେ ଏ ଯେଉଁ ଅପମାନଜନକ କଥା ସହିପାରିନଥିଲେ ସେଦିନ। କେଡ଼େ ସୁନ୍ଦର ଭାବରେ ଆମ ଗଜପତି ଯେତେବେଳେ ଯୁଦ୍ଧ ଘୋଷଣା କରିଥିଲେ କାଞ୍ଚି ବିରୁଦ୍ଧରେ, ସେତେବେଳେ ଆଉ ରହିପାରିନଥିଲେ ଆମର ଇଷ୍ଟ, ଆମ ଜାତକରେ ଯିଏ, ଆମ ଜୀବନରେ ଯିଏ, ଆମ ପ୍ରାଣରେ ଯିଏ, ଆମ ଆତ୍ମାର ଇଷ୍ଟ ମହାପ୍ରଭୁ ଶ୍ରୀଜଗନ୍ନାଥ ସହିପାରିନଥିଲେ ଏବଂ ଗଜପତିଙ୍କୁ ଆଶ୍ୱାସନା ଦେଇ ସତେ ଅବା ବାହାରି ପଡ଼ିଥିଲେ କାଞ୍ଚି ଅଭିଯାନ ପାଇଁ। ଆହା କେଡ଼େ ସୁନ୍ଦର ଭାବରେ ସେମିତି ଦୃଶ୍ୟ, ଏମିତି ଦୃଶ୍ୟକୁ ଦେଖିଲେ ସେମିତି କଥା, ସେମିତି ସମୟ ମନେ ପଡ଼ିଯାଉଛି। ଦୃଶ୍ୟମାନ ହେଉଛି, ଦୃଶ୍ୟମାନ ହେଉଛି। କାହାଳିଆ ସେବକ ହାତରେ କାହାଳି ଧରିଛନ୍ତି। ଆପଣମାନେ ଦେଖନ୍ତୁ, ଦେଖନ୍ତୁ, ଭଲ କି ଦେଖନ୍ତୁ, କାହାଳି ବନ୍ଧା ହେଇଛି। ମୁକୁନ୍ଦ ଦେବଙ୍କ ସମୟରେ ଇଏ କାହାଳିକୁ ଦଣ୍ଡବିଧାନ ହେଇଥିବା ହେତୁ ଇଏ କାହାଳି ବନ୍ଧା ହେଇଛି। ଇଏ କାହାଳିକୁ କୁହାଯାଏ ତିନି ଖଣ୍ଡିଆ କାହାଳି। ଦେଖନ୍ତୁ, କାହାଳି ବନ୍ଧା ହେଇଛି। ଇଏ ବିଜୟ କାହାଳି। ବିଜୟ କାହାଳି ଯେତେବେଳେ ବାଜିବ, ସେତେବେଳେ ଆମ ଜୀବନର ସକଳ ବିଜୟ ଭାବକୁ ପ୍ରତିପାଦିତ କରୁଥିବା ଇଏ ଅଖଣ୍ଡ ଶ୍ରୀକ୍ଷେତ୍ର ଭୂମିରୁ ଆମ ଗରିମା, ଆମ ଗୌରବକୁ ସତେ ଅବା ପ୍ରତିପାଦିତ କରୁଛନ୍ତି ଆମ ଉତ୍କଳର ଗଜପତି। ଆପଣମାନେ ଅତି ସୁନ୍ଦର ଭାବରେ ଆପଣମାନେ କାଶୀ ଯିବେ, କାଶୀରେ ଗଜପତିଙ୍କୁ ପାଇବେ ନାହିଁ। କାଶୀର ରାଜାଙ୍କୁ ନରପତି କୁହାଯିବା ବେଳେ ଆପଣମାନେ କାଞ୍ଚି ଯିବେ, କାଞ୍ଚି ଗଲେ ଅଶ୍ୱପତିଙ୍କୁ ପାଇବେ। ତାଙ୍କର ରାଜା ହେଉଛନ୍ତି ଅଶ୍ୱପତି। ଖାଲି କ'ଣ ସେତିକି? ମହାରାଷ୍ଟ୍ର ଯିବେ ଆପଣ, ରାଜା ଛତ୍ରପତିଙ୍କୁ ପାଇବେ। କିନ୍ତୁ ଆପଣ ଉତ୍କଳ ଆସିବେ, ଉତ୍କଳରେ ଯେଉଁ ଗୋଟିଏ ରାଜାକୁ ପାଇବେ ସିଏ ହେଉଛନ୍ତି ଗଜପତି। ଅତୀତରେ ଆଙ୍କର ଅନେକ ଗଜ ଥିଲା। ସେ ଗଜ କ'ଣ ନା ଗନ୍ଧ ଗଜ। ଏତତ୍ ଗନ୍ଧ ଗଜ ତୃଷାಂ ଭସିଭୂଷಂ କଣ୍ଠାନ୍ତ ମଜ୍ଜ ତନୁଃ ଫେନଇ ପାଣ୍ଡୁରିତତ୍ ସ୍ୱଦୀପ କରି ଜୟତ୍ କ୍ରୀଡ଼ା ଚତୁଃ ସ୍ପର୍ଦ୍ଧିଭିଃ ଦନ୍ତ ଦନ୍ଦ ଚଳାନୁବିମ୍ବନ ଚତୁର୍ଦନ୍ତ କରାମ୍ବଗମି ଯା ଯା ଦଭ୍ରମ ବଲ୍ଲଭେନ ବିରହଂ ଏତତ୍ ଗନ୍ଧ ଗଜ ତୃଷାಂ ଭସିଭୂଷಂ। ଆହା କେଡ଼େ ସୁନ୍ଦର ଭାବରେ ଅତୀତରେ ଗନ୍ଧ ଗଜ। ଆପଣମାନଙ୍କୁ କହିବାକୁ ଚାହିଁବୁ, ଦୃଢ଼ତାର ସହ କହିବାକୁ ଚାହିଁବୁ, ଜଣେ ଉତ୍କଳୀୟ ଭାବରେ ଆପଣମାନଙ୍କୁ କହିବାକୁ ଚାହିଁବୁ, ଆମର ଯେଉଁ ଗଜପତି ଅତୀତରେ ତାଙ୍କର ଯେଉଁ ଗନ୍ଧ ଗଜ ଥିଲା, ଐରାବତକୁ ଦେଖି ଇନ୍ଦ୍ରଙ୍କର ସବୁ ସକଳ ଦେବତାମାନଙ୍କର ରାଜା ହେଲେ ଇନ୍ଦ୍ର। ଇନ୍ଦ୍ରଙ୍କର ହାତୀଟିଏ ଥିଲା, ନାଁ ହେଉଛି ଐରାବତ। ଆମ ରାଜାଙ୍କର ଗଜକୁ ଦେଖିଦେଲେ ଦେବରାଜ ଇନ୍ଦ୍ର ଈର୍ଷା କରୁଥିଲେ। କାହିଁକି ଈର୍ଷା କରୁଥିଲେ ନା, ଆମ ଗଜପତିଙ୍କର ଏମିତିକା ଗଜ ଐରାବତ ଗଜଠୁ କୌଣସି ଗୁଣରେ କମ ନଥିଲା। ଆପଣମାନଙ୍କୁ କହିବାକୁ ଚାହିଁବୁ, ଦେବରାଜ ଇନ୍ଦ୍ରଙ୍କର ଯେଉଁ ଗଜ, ଗନ୍ଧ ଗଜ, ତାର ଚାରିଟି ଦାନ୍ତ ଥିଲା, କିନ୍ତୁ ଆମ ଗଜପତିଙ୍କର ଗଜ ଗନ୍ଧ ଗଜ ଯୋଡ଼ିଏ ଦାନ୍ତ ଥିଲା। କିନ୍ତୁ ଆପଣମାନେ ଜାଣିଲେ ଆହ୍ଲାଦିତ ହେବେ, ଯେତେବେଳେ ମହୋଦଧିରେ ଆମ ଗଜପତିଙ୍କର ଗନ୍ଧ ଗଜ ଜଳପାନ କରୁଥିଲା, ଜଳରେ ପ୍ରତିବିମ୍ବିତ ହେଉଥିଲା ଆଉ ଯୋଡ଼ିଏ ଦାନ୍ତ, ଏବଂ ପ୍ରତିବିମ୍ବିତ ହେଉଥିବା ଚାରୋଟି ଦାନ୍ତକୁ ଦେଖି ଗନ୍ଧ ଗଜର ସରଗରେ ଦେବରାଜ ଇନ୍ଦ୍ର ଈର୍ଷାନ୍ୱିତ ହେଇ କହୁଥିଲେ, ତାଙ୍କ ଭିତରେ ଭାଳେଣି ସୃଷ୍ଟି ହେଉଥିଲା, ଆରେ ଉତ୍କଳରେ ଏମିତି ଗୋଟିଏ ରାଜା ଅଛନ୍ତି ଯିଏ ଯାହାଙ୍କର ଗଜ ଦେଖିବାକୁ ମୋ ଗଜ ସହିତ ସମତୁଲ୍ୟ। ଐରାବତ ହାତ ଗଜ ସହିତ ସମତୁଲ ଗନ୍ଧ ଗଜ ଥିବାରୁ ଦେବରାଜ ଇନ୍ଦ୍ର ମଧ୍ୟ ଘଡ଼ିଏ ଚକିତ ହେଉଥିଲେ ଏବଂ ଦେବରାଜ ଇନ୍ଦ୍ର ସତେ ଅବା ଉତ୍କଳକୁ ଆମ ଗଜପତିଙ୍କୁ ଦେଖିବା ପାଇଁ ଆସିବା ପାଇଁ ଯେଉଁ ବାଟଟିଏ ସରଗରୁ ତିଆରି କଲେ ଶ୍ରୀକ୍ଷେତ୍ରକୁ, ସେ ବାଟର ନାଁ ହେଲା ସ୍ୱର୍ଗଦ୍ୱାର ଆଜି ବି ସ୍ୱର୍ଗଦ୍ୱାର ଆପଣ ଯିବେ, ସରଗକୁ ପାଇବେ ନାହିଁ, କିନ୍ତୁ ସବୁ ଶାସ୍ତ୍ର ଖେଳେଇବେ, ସବୁ ପୁରାଣ ପୋଥି ପଢ଼ିବେ, ସ୍ୱର୍ଗଦ୍ୱାର ପାଇବେ ନାହିଁ। ଆପଣ ଅଟକିବେ, ସିଂହଦ୍ୱାର ଯିବେ, ସିଂହକୁ ଦେଖିବେ, କହିବେ ଏଇଟା ସିଂହଦ୍ୱାର। ପଶ୍ଚିମ ଦ୍ୱାରକୁ ଯିବେ, କହିବେ ଏଇଠି ବାଘ ବଇଛି, ଏଇଟା ବ୍ୟାଘ୍ର ଦ୍ୱାର। ଆପଣ ଉତ୍ତର ଦ୍ୱାରକୁ ଯିବେ, ସେଠି ଦେଖିବେ ଯୋଡ଼ିଏ ହାତୀକୁ, ଅସ୍ଥି ଦ୍ୱାର, ହସ୍ତି ଦ୍ୱାର, ତାକୁ କହିବେ ଏଇଟା ହାତୀର ଦ୍ୱାର। କିନ୍ତୁ ଦକ୍ଷିଣ ଦ୍ୱାରକୁ ଯିବେ, ଯୋଡ଼ିଏ ଅଶ୍ୱକୁ ଦେଖିବେ, ଅଶ୍ୱଦ୍ୱାର ବୋଲି ଘୋଷଣା କରିବେ। ସକଳ ଜନ ସମୁଦାୟ ଚାରି ଦ୍ୱାର ଜାଣିଛନ୍ତି ଶ୍ରୀମନ୍ଦିରରେ, କିନ୍ତୁ ଗୋଟିଏ ଦ୍ୱାର ହେଉଛି ସ୍ୱର୍ଗଦ୍ୱାର। ଆପଣମାନେ ମହୋଦଧି କୂଳକୁ ଯିବେ, ସ୍ୱର୍ଗଦ୍ୱାରକୁ ଦେଖିବେ, ସକଳ ଜନ ସମୁଦାୟ, ସକଳ ବିଶ୍ୱବାସୀ କହନ୍ତି ଏହା ହିଁ ସ୍ୱର୍ଗଦ୍ୱାର। ଆପଣ ସେଠି ସିଂହଦ୍ୱାରରେ ସିଂହକୁ ପାଇଲା ଭଳି ସ୍ୱର୍ଗଦ୍ୱାରରେ ସ୍ୱର୍ଗକୁ ପାଇବେ ନାହିଁ। କିନ୍ତୁ ପୁରାଣକାରମାନେ ସ୍ୱୀକାର କରନ୍ତି ଦେବରାଜ ଇନ୍ଦ୍ର ସେଇ ବାଟେ ସରଗରୁ ଶ୍ରୀକ୍ଷେତ୍ରକୁ ଆସିଥିଲେ ବୋଲି, ତାହା ହିଁ ସ୍ୱର୍ଗଦ୍ୱାର। ଦେଖନ୍ତୁ କାହାଳିଆ ସେବକଙ୍କୁ ଅତି ସୁନ୍ଦର ଭାବରେ ହାତ ଯୋଡ଼ିଛନ୍ତି ଗଜପତି ମହାରାଜ। ଦିଅଁ ଯାର ଜଗନ୍ନାଥ କିସ ତାର ଲୋଡ଼ା ହେ, ଗଜପତି ଛାର ଅତି ଭାବେ ହାତ ଯୋଡ଼େ ହେ, ଭାବେ ହାତ ଯୋଡ଼େ ହେ। ନମ୍ରତାର ସହ ଆମେ ଯେତେବେଳେ ଶ୍ରୀକ୍ଷେତ୍ର ଯାଉ, ମଣିମାଙ୍କ ଚକା ଚକା ଆଖି ସହ ଆଖି ମିଶାଇ ଦେଉ, ଆମେ ଦି ହାତ ଉପରକୁ ଟେକି ଦେଉ। ଆଜି ଗଜପତି ହାତ ଯୋଡ଼ିଛନ୍ତି। କାହା ପାଇଁ ହାତ ଯୋଡ଼ିଛନ୍ତି? ଜଗତବାସୀଙ୍କ ପାଇଁ ହାତ ଯୋଡ଼ିଛନ୍ତି। ଆହା କେଡ଼େ ସୁନ୍ଦର ଭାବରେ ଜଗତବାସୀଙ୍କ ପାଇଁ ମହାପ୍ରଭୁଙ୍କ ପାଖରେ ନିଉଛାଳି ହେଉଛନ୍ତି ଜଗତର କଲ୍ୟାଣ ସାଧନ ପାଇଁ। ସତେଅବା ଉତ୍କଳର ଗଜପତି ପ୍ରଣାମ ମୁଦ୍ରାରେ ସକଳ ବିଶ୍ୱବାସୀଙ୍କ ପାଖରେ ନିଉଛାଳି ହେଉଛନ୍ତି। ଏବଂ ଗଜପତିଙ୍କର ଏଇ ଯେଉଁ ଗାରିମାମୟ ଚିତ୍ରକୁ ଆପଣମାନେ କନକ ନ୍ୟୁଜ୍ ମାଧ୍ୟମରେ ଦେଖୁଛନ୍ତି। ଏମିତି ଭାବ, ଏମିତି ପ୍ରେମ, ଏମିତି ମୁହୂର୍ତ୍ତ, ଏମିତି ଲଗ୍ନକୁ କେବଳ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିର ପାବନ ଲଗ୍ନରେ ହିଁ ଆପଣମାନେ ଦେଖିବାକୁ ଚାହିଁବେ। ଆପଣମାନଙ୍କୁ କହିବାକୁ ଚାହିଁବୁ, ଏମିତି ଗରିମାମୟ ଚିତ୍ର, ଏମିତି ଗରିମାମୟ ଦୃଶ୍ୟକୁ ଦେଖିଦେଲେ ମୋର ମନେ ପଡ଼ୁଛି, ଆହା ଏଇ ତ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼, ହଜାର ହଜାର ବରଷ ପରେ ବି ଜାତିର ଏଥିବ ତୀର୍ଥସ୍ଥଳ, ଶତ ଶହୀଦର ପୁଣ୍ୟ ଶୋଣିତ ବୋଳାଏ ବୋଳାଏ ମାଟି, ଶତ ସର୍ଦ୍ଦାର ବୀର ଏ ମାଟିର ଏଇଠି ଦେଇଛି ବକ୍ଷ କାଟି, ପାଇକ କିଶୋରୀ ନବଯୌବନୀ ସଂଗ୍ରାମେ ଏଠି ସାଜିଛି ସୈନୀ, ପ୍ରିୟରେ କହିଛି ଚାଲ ରଣେ ଚାଲ, ଚାଲ ରଣେ ଚାଲ, ଚାଲ ରଣେ ଚାଲ, ନିଅ ଏଇ ଖଣ୍ଡା, ନିଅ ଏଇ ଢାଲ, କିଭଳି ଏଇ ଜାତି ସ୍ୱାଧୀନତା ପାଇଁ ଯୁଦ୍ଧ କରିଛି ଭୀଷଣତର। ଆମେ ସମସ୍ତେ ଯୁଦ୍ଧରତ ଗଜପତିଙ୍କୁ ଅବଲୋକନ କରୁଛନ୍ତି। କେହି କେବେ ମଥା ନୁଆଇନି, ମଥା ତ ନଇବୁ ଜଣକ ପାଖରେ, ସିଏ ଜଣକ କିଏ ଜାଣନ୍ତି? ଜଗତର ନାଥ ଜଗନ୍ନାଥ। ଯୋଡ଼ିଏ ଶବ୍ଦ, ଜଗତ ହେଉଛି ପ୍ରକୃତି ଆଉ ନାଥ ହେଉଛନ୍ତି ସ୍ୱାମୀ। ଏ ଜଗତ ପ୍ରକୃତିର ଯିଏ ନାଥ ଜଗତନାଥ, ଜଗତନାଥ ଆଉ କେଉଁଠି ପାଇବେ ନାହିଁ, ଏକମାତ୍ର ଶ୍ରୀକ୍ଷେତ୍ର ଆସିଲେ ପାଇବେ। ଇଏ ଜଗତର ନାଥ, ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱମେ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ଦୁଃଖ ତସ୍ୟ କଥମ ପ୍ରଭୋ। ଯାର ନାଥ ହେଉଛନ୍ତି ଜଗନ୍ନାଥ, ଯାର ସ୍ୱାମୀ ହେଉଛନ୍ତି ଜଗନ୍ନାଥ, ଯାର ସର୍ବସ୍ୱ ହେଉଛନ୍ତି ଜଗନ୍ନାଥ, ତାର ଆଉ ଜୀବନରେ ଦୁଃଖ କ'ଣ? ସବୁ ଦୁଃଖ ଆପଣା ଛାଇଁ ସୁଖରେ ପରିଣତ ହେବା ପାଇଁ ଯେଉଁ ଗୋଟିଏ କ୍ଷେତ୍ର ବାରମ୍ବାର ବାର୍ତ୍ତା ଦିଏ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିର ପାବନ ଲଗ୍ନରେ, ସେମିତି କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ନୀଳ ଲୋହିତ ରଥରେ ରଜନ୍ତୀ ବନ୍ଦାପନାକୁ ସମାପନ କରୁଥିବା ଗଜପତିଙ୍କୁ ଦର୍ଶନ ପରେ ଆପଣମାନଙ୍କୁ କହିବାକୁ ଚାହିଁବୁ, ଖାଲି ଗଜପତିଙ୍କୁ ଆପଣମାନେ ଦେଖୁଛନ୍ତି, କିନ୍ତୁ ଶ୍ରୀକ୍ଷେତ୍ରରେ ଆହୁରି 12 ଜଣ ରାଜା। ଆମ ରାଜାଙ୍କର ଯିଏ ଉତ୍କଳରେ ରାଜାଙ୍କର ନାହିଁ ପ୍ରୟୋଜନ, ଅନୁଜ ଜ୍ଞାନସାଗର କହୁଥିଲେ ଉତ୍କଳରେ ରାଜାଙ୍କର ନାହିଁ ପ୍ରୟୋଜନ, ଉତ୍କଳର ରାଜା ସ୍ୱୟଂ ନାରାୟଣ। ଯଦି ଉତ୍କଳର ରାଜା ସ୍ୱୟଂ ନାରାୟଣ, ଇଏ କଥାକୁ ପ୍ରଥମେ କିଏ ଘୋଷଣା କରିଥିଲେ ନା ଅନଙ୍ଗ ଭୀମ ଦେବଙ୍କ ସମୟରୁ ଏବଂ ଯେତେବେଳେ କପିଳେନ୍ଦ୍ର ଦେବଙ୍କ ସମୟରୁ ଯେତେବେଳେ ସୁବର୍ଣ୍ଣର ବେଶ ଆରମ୍ଭ ହେଲା, ଆହା ସେବେଠୁ ଉତ୍କଳୀୟ ରାଜାମାନେ ଘୋଷଣା କଲେ, ନାଇଁ ନାଇଁ, ଆମର କେବଳ ରାଜା ହେଉଛନ୍ତି ଉତ୍କଳର ସ୍ୱୟଂ ନାରାୟଣ, ଆମେ କେବଳ ରାଉତ ମାତ୍ର, ଆମେ ରାଜା ନୋହୁଁ। ଆଜି ବି ଚଳନ୍ତି ବିଷ୍ଣୁ କୁହାଯାଉଥିବା ରାଜା ଗଜପତି ଦିବ୍ୟସିଂହ ଦେବଙ୍କୁ ପଚାରିଲେ ନମ୍ରତାର ସିଏ କହିବେ, ନାଇଁ ନାଇଁ, ଆମେ ଚଳନ୍ତି ବିଷ୍ଣୁ ନୁହଁ, ମହାପ୍ରଭୁଙ୍କର ଉତ୍ସବ ବିଗ୍ରହ ମଦନମୋହନ ଆଉ ରାମକୃଷ୍ଣ ହିଁ ପ୍ରକୃତରେ ମହାପ୍ରଭୁଙ୍କର ଚଳନ୍ତି ବିଷ୍ଣୁ। ଏମିତି ନମ୍ରତା, ଏମିତି ଆତ୍ମୀୟତା, ଏମିତି ସମର୍ପଣ ଆପଣମାନେ ଆଉ କେଉଁଠି ପାଇବେ ନାହିଁ। ଆତ୍ମୀୟତା ଶିଖିବେ କ'ଣ, ନମ୍ରତା କ'ଣ ଶିଖିବେ, ତାହା ହିଁ ତିନି ଖଣ୍ଡିଆ କାହାଳୀରୁ ଶିଖନ୍ତୁ। ରାଜା ମୁକୁନ୍ଦ ଦେବଙ୍କ ସମୟରୁ ଇଏ ତିନି ଖଣ୍ଡିଆ କାହାଳୀ ଜଗତକୁ ଜଣେଇଲେ ନମ୍ରତା କ'ଣ। ଯଦି ଖଣ୍ଡା ଉଠିବ, ଯଦି ଅସ୍ତ୍ର ଉଠିବ, ଯଦି ଶସ୍ତ୍ର ଉଠିବ, ତାହେଲେ ଦୁର୍ବଳ ଉପରେ ନୁହଁ। ଇଏ ଗଜପତି ଜଗତକୁ ସେଇ କଥା ଜଣେଇଛନ୍ତି।